କଣ ତମେ ରେଡି ହେଇଲଣି, କୋଉଠି ଯିବ କି?
ହଁ, ମୁଁ ପୁରା କାମକୁ ଯିବି ବାହାରିଲିଣି। ସେ ପୁରା କହିଥିଲେ 6ଟା ବେଳକୁ ଯିବି ବୋଲି, ଜାଣିନା।
ଆଜି ଭଳି ଦିନର କାମକୁ ନଗଲେ ଆଜି ହବନି ନା? ଆଜି ଏତେ ବଡ ଦିନରେ ସମସ୍ତେ ବାଣ ଫୁଟଉଛନ୍ତି, ଦୀପ ଜାଳୁଛନ୍ତି, ଆଉ ତମେ ତ ଆଜି ଗୋଟେ ଦିନ ଟିକେ ଛୁଟି ନେଇଗଲେ ତମର କଣ ହବନି? ତ ଫୋନ କରିକି କହିଦଉନ ଯାଇପାରିବନି।
ତାଙ୍କ ଘରକୁ ଆଜି ବନ୍ଧୁବାନ୍ଧବ ଆସିବା, ଜମା ଛୁଟି ନେଇ ହବନି ନା, ଯାଇତେ ହବ। ହଉ, ତମେ ମନ ଦୁଃଖ କରନି, ମୁଁ ଯାଏ ଆସେ। 6ଟା ବେଳକୁ ଯିବି, 8ଟା ବେଳକୁ ଆସିମି। ଆସିମି ଯାଇକି ଯାହା କରିବା ଆଉ।
ତମେ ଏବେ ପଳେଇ ଯିବ 6ଟା ବେଳକୁ, 8ଟା 9ଟା ବେଳକୁ ଆସିବ, ଆଉ ରାତି ଅଧରେ ଆସିକି ଦୀପ ଜାଳିଆ। ସାଙ୍ଗ ଟିକେ ରହିଥାନ୍ତା, ଆଜି କେହି ବି ନାହାନ୍ତି, ତମେ ଆଉ ମୁଁ ଝିଅ, ଆଉ ତମେ ବି ପଳେଇଯିବ କାମକୁ ଆଜି ଦିୱାଲିଟାର ଆଉ।
ମୁଁ ଚେଷ୍ଟା କରୁଛି ଘଣ୍ଟେ ଭିତରେ ଆସିବା ପାଇଁ, ତମେ ଅପେକ୍ଷା କରିଥିବ ହେଲା।
ସତରେ କ'ଣ ଆଜିକାଲି ଦୁନିଆରେ ଗରିବମାନଙ୍କର କୌଣସି ପୂଜା ପର୍ବରେ ଖୁସି ହେବା, ଫ୍ୟାମିଲି ସାଙ୍ଗରେ ସମୟ କାଟିବା ପାଇଁ କୌଣସି ଅଧିକାର ନାହିଁ? ସତ କହିଲେ ସାଙ୍ଗମାନେ।
ମାମା, ବାପା କେତେବେଳେ ଆସିବେ?
ବାପା ତ କହିଲେ ଘଣ୍ଟେ ଭିତରେ ଆସିବେ ବୋଲି କହିକି ତ ଯାଇଛନ୍ତି, କେତେବେଳେ ଆସିବେ ମୁଁ କେମିତି ଜାଣିବି? ହଁ, ତୁ ଆମେ ଏଠି ବସ୍ତା, ବାପା ଆସିଲେ ଦୀପ ଜାଳିବା ସାଙ୍ଗ ହେଇକି, ଝରାବତୀ ଝରେଇବୁ। ଆଉ ବାପା କଣ ଆଣିଥିବେ, କହିଥିନି ଆଣିବା ପାଇଁ ମିଠା, ଦେଖିବା ଆଣି ଯଦି ଖାଇବୁ ଆଉ। ଠିକ ଅଛି। ଘଣ୍ଟେ କହିକି ତମେ ଏବେ ଆସୁଛ, ରାତି 9ଟା ବାଜିଲାଣି, ଝିଅଟା ଶୋଇ ପଇଲାଣି।
ଘରେ ବି ବହୁତ କାମ ଥିଲା ଆଉ। ହଉ, ଦେଖିବା ନେକ୍ସଟ ଦିୱାଲି ଟାଇମ୍ ଦେବା।